ନମସ୍କାର, ନ୍ୟୁଜ୍ କାନ୍କୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ପଢ଼ିବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ବିଶେଷ ଖବର, ଆସନ୍ତୁ ନଜର ପକାଇବା। ଆଜି ବାରବାଟୀରେ ହକି ବିଶ୍ୱକପ୍ ମହୋତ୍ସବ, ଜଲବା ଦେଖାଇବେ ରଣବୀର ଏବଂ ଦିଶା। ଅପରାହ୍ନ 3ଟାରୁ ପ୍ରବେଶ, 6ଟାରୁ ମୁଖ୍ୟ କାର୍ଯ୍ୟକ୍ରମ। ଆଜି 1ଟାରୁ ରାଜ୍ୟର ସବୁ ସ୍କୁଲ ଛୁଟି। କଟକର ବ୍ୟାଙ୍କ ଓ ଅଫିସ ଅଧାରୁ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହକି ପ୍ରେମୀ। ଏକ ସୁନ୍ଦର ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଆଜିଠୁ ଧବଳେଶ୍ୱର ଦର୍ଶନ। ତେବେ ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ନଜର ପକାଇବା। 15ରୁ HSRP ଯାଞ୍ଚ, ଉଲ୍ଲଂଘନକାରୀଙ୍କୁ 5ରୁ 10,000 ଜରିମାନା। ଏବଂ ଆଉ ଗୋଟେ ଖବର ଉପରେ ନଜର ପକାଇବା। ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି 4276 କୋଟିର ଯୁଦ୍ଧାସ୍ତ୍ର କ୍ରୟକୁ ଅନୁମୋଦନ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ସ୍ୱର୍ଣ୍ଣ ମନ୍ଦିରରେ ରାହୁଲ ଗାନ୍ଧୀ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଯୋଶୀ ମଠ ପ୍ରସଙ୍ଗ, ତ୍ୱରିତ ଶୁଣାଣିକୁ ସୁପ୍ରିମକୋର୍ଟଙ୍କ ନା, ବିପଦ ସଂକୁଳ ଘର ଭଙ୍ଗାକୁ ବିରୋଧ। ଏକ ଫଟୋଚିତ୍ର ସହିତ ଯୋଶୀ ମଠର ଏକ ଘରର ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ବର୍ଷକୁ 25 ମିଲିମିଟର ଦବୁଛି ଅହମ୍ମଦାବାଦ, କର୍ଣ୍ଣପ୍ରୟାଗରେ ଘର ଦ୍ୱାର ଫାଟିଲା। ତେବେ ଯୋଶୀ ମଠର ଖବର ସହିତ ଏହି ଖବର ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ପୁଣି ବିବାଦରେ ଏୟାର ଇଣ୍ଡିଆ, ବିମାନରେ ଦିଆଯାଇଥିବା ଖାଦ୍ୟରେ ଗୋଡ଼ି। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ସମାଜର ଦେଶ ବିଦେଶର ପୃଷ୍ଠାରେ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଅଧିକ ସଦସ୍ୟ ସାମିଲ ହେଲେ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟତା। ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ପଦ ନିମନ୍ତେ ଭାରତ ଦୀର୍ଘ ବର୍ଷ ହେବ ଦାବି କରି ଆସୁଥିବା ବେଳେ ସୁରକ୍ଷା ପରିଷଦରେ ଅଧିକ ସଂଖ୍ୟକ ସଦସ୍ୟ ରହିଲେ ଭାରତକୁ ସ୍ଥାୟୀ ସଦସ୍ୟ ପଦ ମିଳିବା ସମ୍ଭାବନା ବଢ଼ିଯିବ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ତେବେ ସମାଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ଆଉ ଏକ ଖବରକାଗଜ ଉପରେ ନଜର ପକାଇବା, ସମ୍ବାଦ ଖବରକାଗଜ, ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର ଏବଂ ଦେଶ ବିଦେଶର ପୃଷ୍ଠାର ଖବର। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଆଜି ବାଜିବ ବିଶ୍ୱକପ୍ ବିଗୁଲ, ଦୁଲୁକିବ ବାରବାଟୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ରଣବୀର ସିଂ, ଦିଶା ପଟାନି, ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଅପରାହ୍ନ 2ଟାରେ ଖୋଲିବ ଷ୍ଟାଡିୟମ ଗେଟ୍, 3ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଦିଶା ପଟାନି, ରଣବୀର ସିଂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଫଟୋଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ ଏବଂ ଏହି ବିଶେଷ ଖବର ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। 5000 ହକି ବଲ୍ରେ 105 ଫୁଟ ଲମ୍ବର ହକି ଷ୍ଟିକ୍। 1ଟାରୁ ସ୍କୁଲ, 3ଟାରୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି। ରାଉରକେଲାରେ ଆଜି 5G। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାର ବିଶେଷ ଖବର। ଲଗାତାର ଧସୁଛି ଯୋଶୀ ମଠ, ମାଟିରେ ମିଶିବ 678 ଘର, ହୋଟେଲ। କର୍ଣ୍ଣପ୍ରୟାଗରେ ମଧ୍ୟ ଘର ଏବଂ ରାସ୍ତା ଫାଟିଲା। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ଥଇଥାନ ପ୍ରକ୍ରିୟା ଜାରି, ସେନା ଆଲର୍ଟ, ଲୁହ ଓ କୋହରେ ଘର ଛାଡୁଛନ୍ତି ବାସିନ୍ଦା। ତେବେ ଯୋଶୀମଠରେ ଲଗାତାର ଭାବେ ଧସୁଛି, ମାଟି ଧସୁଛି ଏବଂ ଘର ଏବଂ ହୋଟେଲ ମାନଙ୍କରେ କାନ୍ଥ ଏବଂ ଭୂମି ଫାଟୁଥିବାର ଦେଖିବାକୁ ମିଳୁଛି। ସେହି ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ସବୁ ଗୁରୁତ୍ୱପୂର୍ଣ୍ଣ ମାମଲା ଆମ ପାଖକୁ ଆସିବା ଆବଶ୍ୟକ ନାହିଁ। ତେବେ ଏସ୍ସିବିଏ ଅଧ୍ୟକ୍ଷଙ୍କ ଉପରେ ବର୍ଷିଲେ ସିଜେଆଇ, ମୋ କୋର୍ଟ ପରିଚାଳନାରେ ହସ୍ତକ୍ଷେପ କର ନାହିଁ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। 10 ବର୍ଷରେ ଦିଲ୍ଲୀରେ ସବୁଠାରୁ ଦୀର୍ଘ ଶୀତଲହର, ଉତ୍ତର ଭାରତରେ 300 ଟ୍ରେନ୍ ବାତିଲ, କୁହୁଡ଼ିଜନିତ ଦୁର୍ଘଟଣାରେ ୟୁପିରେ 7 ମୃତ୍ୟୁ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ଆଉ ଗୋଟେ ଖବରକାଗଜ ଉପରେ ଆମେ ନଜର ପକାଇବା, ସକାଳ ଖବରକାଗଜ, ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାର ବିଶେଷ ଖବର। ଓଡ଼ିଶାକୁ ହକି ଜ୍ୱର, ଆଜି କମ୍ପିବ ବାରବାଟୀ। ଅପରାହ୍ନ 3ଟାରୁ ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ରଣବୀର ଓ ଦିଶାଙ୍କ ନୃତ୍ୟରେ ଦୁଲୁକିବ ବାରବାଟୀ ମଞ୍ଚ। ସଙ୍ଗୀତ ପରିବେଷଣ କରିବେ ବଲିଉଡ କମ୍ପୋଜର ପ୍ରୀତମ। ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ଆକର୍ଷଣର କେନ୍ଦ୍ର। ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ ବଲିଉଡ ତାରକା। କାର୍ଯ୍ୟକ୍ରମ ସଂଯୋଜନା କରିବେ ମନୀଷ ପଲ ଏବଂ ଗୋହର ଖାନ।
ତେବେ ଏକ ସୁନ୍ଦର ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଜୋରଦାର ହେବ ନମ୍ବର ପ୍ଲେଟ୍ ଚଢ଼ାଉ। 15ରୁ ହେବ ଧରପଗଡ଼ ଅଭିଯାନ, 5000ରୁ 10,000 ଜରିମାନା। ତେବେ ନମ୍ବର ପ୍ଲେଟ୍ ଉପରେ ଚଢ଼ାଉ ହେବ ଏବଂ ଏହି ଖବରଟି ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ହେବ ଭାରତ। ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟେ ଖବର ରହିଛି। ନିୟମଗିରି ଡଙ୍ଗରିଆଙ୍କ ମଧ୍ୟରେ ହକି କ୍ରେଜ୍, ପ୍ରତିଭା ଅଛି, ପ୍ରୋତ୍ସାହନକୁ ଅପେକ୍ଷା। ସରକାରୀ ଓ କର୍ପୋରେଟ୍ ସ୍ତରରେ ପ୍ରତିଭା ଚିହ୍ନଟ ଓ ପ୍ରଶିକ୍ଷଣ ପାଇଁ ପ୍ରୋତ୍ସାହନ ଦେବାକୁ ଗୁରୁତ୍ୱ। ସ୍ୱପ୍ନରେ ଲାଗିବ କି ଡେଣା? ଏକ ସୁନ୍ଦର ଫଟୋଚିତ୍ର ସହିତ ସକାଳର ପ୍ରଥମ ପୃଷ୍ଠାରେ ଖବରଟିଏ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶର ପୃଷ୍ଠାରେ ରହିଛି, ପେରୁରେ ହିଂସା, 34 ମୃତ। ତିନୋଟି ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ପୂର୍ବତନ ରାଷ୍ଟ୍ରପତିଙ୍କ ମୁକ୍ତି ଦାବି, ସେନା ସହ ମୁହାଁମୁହିଁ ହେଲେ ସମର୍ଥକ, ଲାଗିପାରେ ଜରୁରୀକାଳୀନ ସ୍ଥିତି, ଦେଖିଲା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ତେବେ ପେରୁରେ ହିଂସା ଜନିତ 34 ଜଣଙ୍କର ମୃତ୍ୟୁ ହୋଇଛି, ତାର ବିକଳ ଚିତ୍ର, ତିନୋଟି ଫଟୋଚିତ୍ର ସାମିଲ ହୋଇଛି ଏ ଖବର ସହିତ ସକାଳର ଦେଶ ବିଦେଶର ପୃଷ୍ଠାରେ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। 50 ଯାତ୍ରୀଙ୍କୁ ଛାଡ଼ି ଚାଲିଗଲା ଗୋ ଫାଷ୍ଟ ବିମାନ। ତେବେ ଏହି ଖବରଟି ମଧ୍ୟ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଓସ୍କାର ଦୌଡ଼ରେ ଆଉ 9 ଭାରତୀୟ ଚଳଚ୍ଚିତ୍ର। ଏହି ତିନୋଟି ଖବର ପରେ ଆଉ ଗୋଟିଏ ଖବର ଉପରେ ମଧ୍ୟ ନଜର ପକାଇବା। ତାମିଲନାଡୁରେ ଗଭର୍ଣ୍ଣର ଗେଟ୍ ଆଉଟ୍ ପୋଷ୍ଟର, ପୋଙ୍ଗଲ ନିମନ୍ତ୍ରଣରେ ନିଜକୁ ତମିଜଗମ ରାଜ୍ୟପାଳ ଲେଖିଲେ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ଆଉ ଏକ ଖବରକାଗଜ ଉପରେ ଆମେ ନଜର ପକାଇବା। ଯୋଶୀମଠ ମାମଲାର ତୁରନ୍ତ ଶୁଣାଣିକୁ ନା, ସବୁ ମାମଲାରେ ସୁପ୍ରିମକୋର୍ଟକୁ ଆସିବା ଜରୁରୀ ନୁହେଁ। ତେବେ ଯୋଶୀମଠକୁ ନେଇ ଖବରଟି ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଏକ ଖବରକାଗଜ ଉପରେ ନଜର ପକାଇବା, ଧରିତ୍ରୀ ଖବରକାଗଜ, ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାର ବିଶେଷ ଖବର। ଯୋଶୀମଠ ପରେ କର୍ଣ୍ଣପ୍ରୟାଗ, ମାଡ଼ିଲା ଫାଟ ବିପତ୍ତି, ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଖକୁ ଆସିବା ଅନୁଚିତ। ତେବେ ଯୋଶୀମଠରେ ରାସ୍ତା, ଘର ଦ୍ୱାର, ହୋଟେଲ ଏବଂ ହୋଟେଲ କାନ୍ଥ ଏବଂ ଘରର କାନ୍ଥ ମଧ୍ୟ ଫାଟିବା ଘଟଣା ଆପଣମାନେ ଜାଣିଛନ୍ତି। ସେଇ ଖବରକୁ ନେଇକି, ସେଇ ଘଟଣାକୁ ନେଇ ଖବରଟି ସାମିଲ ହେଇଛି। ଯୋଶୀମଠ ପରେ କର୍ଣ୍ଣପ୍ରୟାଗରେ ମଧ୍ୟ ଘରର କାନ୍ଥ ଫାଟୁଥିବାର ଦେଖିବାକୁ ମିଳିଛି, ଚଟାଣ ଫାଟୁଥିବାର ଦେଖିବାକୁ ମିଳିଛି। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହେଇଛି। ଆଉ ଗୋଟେ ଖବର ଉପରେ ନଜର ପକାଇବା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, 15ରୁ ଚାଲାଣ କଟିବ, 5ରୁ 10,000 ଟଙ୍କା ଜରିମାନା, ଶେଷ ନମ୍ବର 1, 2, 3, 4, 5, 6 ପାଇଁ ଲାଗୁ। ତେବେ ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। 15ରୁ ଚାଲାଣ କଟିବ, ଏହି ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଚଳିତ ବର୍ଷରୁ ଓଡ଼ିଆରେ OCS ପରୀକ୍ଷା। ତେବେ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। 3 ଦିନରେ 7 ମହାଦେଶ ବୁଲିଲେ ଦୁଇ ଭାରତୀୟଙ୍କ ବିଶ୍ୱ ରେକର୍ଡ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଧରିତ୍ରୀର ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଇବା। ଭୂମଧ୍ୟ ସାଗର ଉପରେ ବଜ୍ରପାତ ବେଳେ ଇସ୍ରାଏଲ ଉପକୂଳ ସହର ଏକ ପାୱାର ଷ୍ଟେସନର ଦୃଶ୍ୟର ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ପୂର୍ବତନ ରାଷ୍ଟ୍ରପତିଙ୍କ ଝିଅଙ୍କୁ 5 ବର୍ଷ ଜେଲ୍। ଫାଇଜ ହାସମିଙ୍କ ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ରାଜ୍ୟପାଳଙ୍କୁ ନେଇ ପୋଷ୍ଟର ଯୁଦ୍ଧ, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ତାମିଲନାଡୁର ବିଧାନସଭା ଅଭିଭାଷଣକୁ ନେଇ ଶାସକ ଦଳ ଏବଂ ଏହି ଖବରଟି ସାମିଲ ହୋଇଛି। ରାଜ୍ୟପାଳଙ୍କୁ ନେଇ ପୋଷ୍ଟର ଯୁଦ୍ଧ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। 4276 କୋଟି ଟଙ୍କାର ମିସାଇଲ ଏୟାର ଡିଫେନ୍ସ ଅସ୍ତ୍ର କିଣାକୁ ମଞ୍ଜୁରୀ। ତେବେ ଏଇ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଇଣ୍ଡୋନେସିଆ ଭୂମିକମ୍ପ, ବହୁ ଘର କ୍ଷତିଗ୍ରସ୍ତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଏୟାର ଇଣ୍ଡିଆ ଖାଦ୍ୟରେ ଗୋଡ଼ି, ଯାହାକି ଆମେ ପୂର୍ବ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ପଢ଼ିଥିଲେ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ମେକ୍ସିକୋରେ ବାଇଡେନ୍ ଏବଂ ଟ୍ରୁଡୋ, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତେବେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ପ୍ରମେୟ ଖବରକାଗଜ ଏବଂ ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର, ଆସନ୍ତୁ ନଜର ପକାଇବା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି, ହକି ମହୋତ୍ସବରେ ଝୁମିବ ରାଜ୍ୟ, ବାରବାଟୀରେ ଉଦ୍ଘାଟନୀ ସମାରୋହ ଆଜି, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ, ଆକର୍ଷଣ ସାଜିବେ ରଣବୀର, ଦିଶା ଏବଂ ପ୍ରୀତମ। ଏକ ଫଟୋଚିତ୍ର ସହିତ କଳିଙ୍ଗ ଷ୍ଟାଡିୟମ ଆଲୋକରେ ସଜ୍ଜିତ ବିଶାଳ ବିଶ୍ୱକପ୍ ଟ୍ରଫିର ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ, ଡାକୁଛି କଳିଙ୍ଗ, ବିଶ୍ୱ ପାଇଁ ଖୋଲିଲା ଷ୍ଟାଡିୟମ ଦ୍ୱାର, ଦିନ 3ରୁ ରାତି 10, ମଜା ନିଅନ୍ତୁ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ରହିଛି, ବାରବାଟୀରେ ଉଦ୍ଘାଟନୀ ଉତ୍ସବ, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ ଉତ୍ସବ ଏବଂ ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି, ଅପରାହ୍ନ 1ଟାରୁ ସ୍କୁଲ ଛୁଟି, ହକି ବିଶ୍ୱକପ୍ ଲାଗି ଘୋଷଣା କଲେ ରାଜ୍ୟ ସରକାର, ଛାତ୍ରଛାତ୍ରୀମାନେ ଦେଖିବେ ସିଧା ପ୍ରସାରଣ, ଅପରାହ୍ନ 3ଟାରୁ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ। ତେବେ ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଜାନୁଆରୀ 15ରୁ ଜରିମାନା ଆଦାୟ, ଫେବୃଆରୀ 28 ସୁଦ୍ଧା ସବୁ ଗାଡ଼ିରେ HSRP। ତେବେ ନମ୍ବର ପ୍ଲେଟ୍କୁ ନେଇ ଏହି ଖବରଟି ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତେବେ ଆସନ୍ତୁ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଯୋଶୀମଠ ପରେ କର୍ଣ୍ଣପ୍ରୟାଗରେ ଫାଟ, 50ରୁ ଉର୍ଦ୍ଧ୍ୱ ଘରେ କାନ୍ଥ ଫାଟି ଆଁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲା ପୌରପାଳିକା। ଯୋଶୀମଠରେ ହୋଟେଲ ଭଙ୍ଗା ରୋକିଲା, ବୈଜ୍ଞାନିକ ଅଧ୍ୟୟନ ଶେଷ ହେଲା, 16ରେ ସୁପ୍ରିମକୋର୍ଟରେ ଶୁଣାଣି। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। କୋର୍ଟରେ ଅଟକିଛି 70 ବର୍ଷର ମାମଲା, 27 ସୁପ୍ରିମକୋର୍ଟ ବିଚାରପତି ଜନ୍ମ ହୋଇନଥିଲେ, ତଳ କୋର୍ଟଗୁଡ଼ିକରେ 4.34 କୋଟି ମାମଲା ଅଟକିଛି। ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ସର୍ବାଧିକ 25 ହାଇକୋର୍ଟରେ 60 ଲକ୍ଷ ମାମଲା ପଡ଼ିଛି। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। 4276 କୋଟିର ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ। ତେବେ ଚୀନ ସହ ଭାରତ ମଧ୍ୟରେ ଯେଉଁ ଉତ୍ତେଜନା ଦେଖାଦେଇଛି ଏବଂ ଏହାପରେ ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଏଇ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ପ୍ରମେୟର ଦେଶ ବିଦେଶ ପୃଷ୍ଠାରେ। ତେବେ ଆଜି ତ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାରେ କ'ଣ ରହିଥିଲା ବିଶେଷ ଖବର। ଆଜି ପାଇଁ ଏତିକି ରହୁଛି, ନମସ୍କାର।